ବିକାଶ ଗ୍ଲୋବାଲ ସ୍କୁଲରେ ବିଜ୍ଞାନ ଓ ସୃଜନ କଳା ପ୍ରଦର୍ଶନ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶ୍ରୀମଦ୍ ଭଗବତ ଗୀତାର ସତ୍ୟ ଆଧ୍ୟାତ୍ମିକ ରହସ୍ୟ ଆସନ୍ତା 29ରୁ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନଭେମ୍ବର 30 ତାରିଖରେ ହେବ ତୁଳସୀ ଯାତ୍ରା। ରାଉରକେଲାରେ ଗୁରୁ ନାନକ ଦେବଜୀଙ୍କ ଜୟନ୍ତୀକୁ ନେଇ ନଗର କୀର୍ତ୍ତନ କାର୍ଯ୍ୟକ୍ରମ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ବ୍ରତ ଉପଲକ୍ଷେ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ। ଚାଷୀଙ୍କ ପ୍ରତି ଅବହେଳା ଅଭିଯୋଗ ଆଣି ଜରୁରୀ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି କୃଷକ ମୋର୍ଚ୍ଚାର ଆହ୍ୱାନ। ରାଉରକେଲା କଲେଜର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ 2 ଦିବସୀୟ କର୍ମଶାଳା ଅନୁଷ୍ଠିତ।
କାଂସବାହାଲ ଅଳଙ୍କାର ଜୁଏଲର୍ସରେ ମାଲିକଙ୍କଠାରୁ ବନ୍ଧୁକ ଦେଖାଇ ଲୁଟି ଅଭିଯୋଗ।
ବନ୍ଧମୁଣ୍ଡା ବି ସେକ୍ଟର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ। ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ବିରୋଧ ସମ୍ପର୍କିତ ଶପଥ ପାଠ। ସମାଜସେବୀ ପ୍ରୀତିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ବଣସିଂହ ଓ ରାଧାଦେଇପୁର ଗ୍ରାମ ପଞ୍ଚାୟତରେ କମ୍ବଳ ବଣ୍ଟନ। ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ପ୍ରତିଷ୍ଠାନ ତରଫରୁ 25ତମ କାର୍ତ୍ତିକେଶ୍ୱର ପୂଜା। ରାଉରକେଲା ସହରର ସ୍ଥିତ ବିକାଶ ଗ୍ଲୋବାଲ ସ୍କୁଲରେ ବିଜ୍ଞାନ ଓ ସୃଜନ କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଓ ଶନିବାର 2 ଦିନ ଧରି ହୋଇଥିବା କାର୍ଯ୍ୟକ୍ରମରେ ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାରର ବିଜ୍ଞାନ ପ୍ରଦର୍ଶନୀ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଅନେକ ଅଭିନବ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପଟ୍ଟନାୟକ ଏବଂ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଅଭିଜିତ ଜେନା ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ରିମ୍ସ ଏମ୍ବିଏ ବିଭାଗର ମୁଖ୍ୟ ବିଭୁଦେନ୍ଦୁ ପଣ୍ଡା ଏବଂ ଅଧ୍ୟାପକ ଦାମୋଦର ନାୟକ, ରିମ୍ସ ବିସିଏ ବିଭାଗର ଅଧ୍ୟାପିକା ସ୍ମୃତିରେଖା ମହାନ୍ତିଙ୍କ ସମେତ ନେସନ୍ ଫାଷ୍ଟ ଟିଭିର ନିର୍ଦ୍ଦେଶକ ସାମ୍ବାଦିକ ସଞ୍ଜୟ ସାହୁ, ସାମ୍ବାଦିକ ସଙ୍ଗୀତ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
Namaskar. Actually, our Vikas in Global School, that is Krishna's Vikas in Global School, have conducted a 2-day science exhibition on 24th and 25th of November, where the students of class 1 to 10 had participated in the science exhibition, The Wonders of Science. And almost 215 students have participated in these two continuous days, where our students have taken out their new innovations to share it to the world. This is the first time we are conducting, and we are waiting for many more innovations where our students are coming up to do their best and to prove their best to the world. Thank you. Sir. I am Mrs. Devjani Chatterjee, the principal of Krishna's Vikas in Global School, Rourkela.
Swain ମୁଁ ବିକାଶ ଇନ୍ ଗ୍ଲୋବାଲ୍ ସ୍କୁଲରେ ପଢ଼ୁଛି। ଆମର ଟପିକ୍ ହେଉଛି purification of air through manmade device, ଯେଉଁଥିରେ କି ଆଜିକାଲି ଏୟାର ପଲ୍ୟୁସନ୍ ବହୁତ ବଢ଼ି ସାରିଲାଣି ବହୁତ ମାତ୍ରାରେ। ତ ତାକୁ ଓଭରକମ୍ କରିବା ପାଇଁ ଆମେ ଗୋଟେ ମସିନ୍ ପ୍ରିପେୟାର କରିଛୁ, ଯାହା ନାଁ ହେଉଛି ସ୍ମୋକ୍ ଆବଜର୍ବର, ଯେଉଁଟାକି ଗୋଟେ ମେକାନିକାଲ୍ ଫ୍ୟାନ୍ ସେଥିରେ ଅଛି। ଆଣ୍ଡ ଯେତିକି ବି ଫ୍ୟାକ୍ଟ୍ରିଜ୍, ଇଣ୍ଡଷ୍ଟ୍ରିଜ୍ ଆଉ ଭେହିକଲ୍ସ ଯେଉଁ ଏୟାରକୁ ସେ ସ୍ମୋକ୍କୁ ସେ ଏମିଟ୍ କରୁଛନ୍ତି, ତାକୁ ସେ ପୁଲ୍, ତାକୁ ସେ ଟାଣିକି ସେ ଏୟାରକୁ ଟାଣିବ। ତାପରେ ତା ଭିତରେ ଗୋଟେ ଆକ୍ଟିଭେଟେଡ଼ କାର୍ବନ ଅଛି। ସେଥିରେ ଯେତିକି ବି ଫ୍ୟୁମ୍ସ ଅଛି ଏୟାର ଭିତରେ, ଯେତିକି ଫ୍ୟୁମ୍ସ, ହାର୍ମଫୁଲ୍ ପାର୍ଟିକଲ୍ସ, ତାକୁ ସିଏ ଆବଜର୍ବ କରିକି ତାପରେ ସେଟା ରେଜଲ୍ଟ କରିବ ଗୋଟେ ଫ୍ରେଶ୍ ଆଉ ବ୍ରିଥେବଲ୍ ଏୟାରରେ। ଏଇଟାକୁ ଆପଣମାନେ ଏୟାର, ଏଇଟା ଅର୍ଥ ପାଇଁ ବହୁତ ଭଲ ଆଉ ଏଇଟା ଏନଭାଇରନମେଣ୍ଟକୁ ଏଇଟା ବଞ୍ଚେଇବ।
ରାଉରକେଲା ସହରର ସେକ୍ଟର 20 ସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶ୍ରୀମଦ୍ ଭଗବତ ଗୀତାର ସତ୍ୟ ଆଧ୍ୟାତ୍ମିକ ରହସ୍ୟ ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେନ୍ଦ୍ରର ମୁଖ୍ୟ ବ୍ରହ୍ମକୁମାରୀ ଅଞ୍ଜଳି ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଏହି କାର୍ଯ୍ୟକ୍ରମରେ ବିହାରର ବେଗୁସରାଇରୁ ବ୍ରହ୍ମକୁମାରୀ କାଞ୍ଚନ ଦିଦି ଯୋଗଦେଇ ଭଗବତ ଗୀତା ବିଷୟରେ ବକ୍ତବ୍ୟ ରଖିବେ। ସେକ୍ଟର 20 ସ୍ଥିତ କୋଏଲ ବିଦ୍ୟାପୀଠ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 29 ତାରିଖ ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ କଳସ ଯାତ୍ରା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ଟାରୁ 8ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ହେବ। ପ୍ରଥମ ଦିନରେ ସର୍ବଶାସ୍ତ୍ର ଶିରୋମଣି ଭଗବତ ଗୀତା ଶ୍ରବଣର ମହତ୍ତ୍ୱ ଓ ଆତ୍ମଦର୍ଶନ, ଦ୍ୱିତୀୟ ଦିନରେ ପରମାତ୍ମା ଦର୍ଶନ ଏବଂ ବିରାଟ ରୂପରେ ସାକ୍ଷାତକାର, ତୃତୀୟ ଦିନ ଆଧୁନିକ ମହାଭାରତ କାଳରେ କୌରବ କିଏ ଏବଂ ପାଣ୍ଡବ କିଏ, ଚତୁର୍ଥ ଦିନ କର୍ମ ସିଦ୍ଧାନ୍ତ ଓ ରାଜଯୋଗ ତଥା ପଞ୍ଚମ ଦିନରେ ବିକାରର ଆହୁତି ଓ ସମାପ୍ତି ସମ୍ପର୍କରେ କାଞ୍ଚନ ଦିଦି ଆଲୋଚନା କରିବେ। ଶ୍ରୀମଦ୍ ଭଗବତ ଗୀତାର ସତ୍ୟ ଆଧ୍ୟାତ୍ମିକ ରହସ୍ୟକୁ ବୁଝି ଜୀବନକୁ ଆନନ୍ଦମୟ କରିବା ଲାଗି ସପରିବାର ଯୋଗଦେବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ପରବର୍ତ୍ତୀ ସମୟରେ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଛେଣ୍ଡଠାରେ ଏବଂ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବୀରମିତ୍ରପୁରଠାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିକେ ଅଞ୍ଜଳି ବ୍ୟତୀତ ବିକେ ସୀମା, ବିକେ ବବି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିକେ ସର୍ବଶ୍ରୀ ଅମୂଲ୍ୟ ଚକ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବ୍ରହ୍ମାକୁମାରୀ ଅଞ୍ଜଳି, ରାଉରକେଲା ସେକ୍ଟର 20 ବ୍ରାଞ୍ଚରୁ ଆଜି ଖାସ୍ କରିକି ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଭଗବାନଙ୍କ ଘରେ ନିମନ୍ତ୍ରଣ ଦିଆହେଇଛି କି 5 ଦିବସୀୟ ଶ୍ରୀମଦ୍ ଭଗବତ ଗୀତାର ଆଧ୍ୟାତ୍ମିକ ରହସ୍ୟ ଉପରେ ବ୍ରହ୍ମାକୁମାରୀ ଦ୍ୱାରା ଆମର 29 ନଭେମ୍ବରରୁ 3 ଡିସେମ୍ବର କୋଇଲ ବିଦ୍ୟାପୀଠ ସ୍କୁଲ ଗ୍ରାଉଣ୍ଡରେ ହେବାକୁ ଯାଉଛି। ଏହାଦ୍ୱାରା ଆମେ ସମସ୍ତ ରାଉରକେଲା ନିବାସୀକୁ ସୂଚିତ କରିବାକୁ ଚାହୁଁଛୁ କି କିଛି ସମୟ ବାହାର କରିକି ଗୀତାର ରହସ୍ୟକୁ ଜାଣନ୍ତୁ ଆଉ ନିଜ ଜୀବନକୁ ସୁଖ ଶାନ୍ତିରେ ଭରପୁର କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 5:30ରୁ 8ଟା ସମୟ ରହିଛି। ଆପଣମାନଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାରକୁ ଅତିଶୀଘ୍ର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ସହିତ ରତ୍ନଭଣ୍ଡାରର ମରାମତି ଏବଂ ବେଦାନ୍ତ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତ ମଣୋଇ ଜମିକୁ ଫେରସ୍ତ କରିବା ଆଦି 6 ଗୋଟି ଦାବିକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଡିସେମ୍ବର 1 ତାରିଖ ଦିନ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରାଯିବ। ଏନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ନଭେମ୍ବର 30 ତାରିଖ ଗୁରୁବାର ଦିନ କଂଗ୍ରେସ ଦଳ ରାଉରକେଲା ସାଂଗଠନିକ ଜିଲ୍ଲାର ସମସ୍ତ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କ ନେତୃତ୍ୱରେ ନିଜ ନିଜ ଅଞ୍ଚଳରେ ତୁଳସୀ ଯାତ୍ରା ମାଧ୍ୟମରେ ତୁଳସୀ ସଂଗ୍ରହ କରାଯିବ। ଏହି ସଂଗୃହୀତ ତୁଳସୀକୁ ସେହିଦିନ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ସହିତ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରି ଡିସେମ୍ବର 1 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ପହଞ୍ଚିବ। ଏହି ସଂଗୃହୀତ ତୁଳସୀକୁ ଓଡ଼ିଶା ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ ହସ୍ତାନ୍ତର କରିବା ସହିତ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଆୟୋଜିତ ତୁଳସୀ ଯାତ୍ରାରେ ସାମିଲ ହୋଇ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ନିଷ୍ଠାର ସହିତ ସମ୍ପାଦନ କରିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ସାଂଗଠନିକ ଜିଲ୍ଲା କଂଗ୍ରେସର ଅଧ୍ୟକ୍ଷ ରଶ୍ମି ପାଢ଼ୀଙ୍କ ସମେତ ଦଳର ସାଧାରଣ ସମ୍ପାଦକ ପ୍ରବୋଧ ଦାସ, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ନିରୁପମା ବଳିୟାର ସିଂ, ବରିଷ୍ଠ ବୀରେନ ସେନାପତି, ରବି ରାୟ, ସବୀର ହୁସେନ ଏବଂ ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଉରକେଲାର 10ଟି ଯାକ ବ୍ଲକରେ ତୁଳସୀ ଯାତ୍ରା କରାଯିବ ଏବଂ 10ଟି ବ୍ଲକରୁ ଯେଉଁ ତୁଳସୀ ସଂଗ୍ରହ କରାଯିବ, ସେ ତୁଳସୀ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କ ମାଧ୍ୟମରେ ଆମେ ପ୍ରଦେଶ କଂଗ୍ରେସ କମିଟି ଭୁବନେଶ୍ୱର କାର୍ଯ୍ୟାଳୟରେ ନେଇ ପହଞ୍ଚିବୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ପ୍ରଦାନ କରିବୁ ଏବଂ ଯେଉଁ ପ୍ରତିନିଧି ମଣ୍ଡଳ ଆମ ସାଙ୍ଗରେ ଗସ୍ତ କରିବେ, ସେମାନେ ସେ ପଦଯାତ୍ରାରେ, ସେ ତୁଳସୀ ଯାତ୍ରାରେ ସାମିଲ ହେବେ ଏବଂ ଶ୍ରୀମନ୍ଦିର ଅଭିମୁଖେ ଗସ୍ତ କରିବେ। ଆପଣମାନେ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛି, ସେ ବିଷୟରେ ଆପଣମାନେ ପ୍ରାୟ ଅବଗତ ଅଛନ୍ତି। ଆମର ମୁଖ୍ୟ ଦାବି ହେଲା, ଶ୍ରୀମନ୍ଦିରରେ ଯେଉଁ ଚାରି ଦ୍ୱାର ରହିଛି, ଏ ସରକାର ଅବିଳମ୍ବେ ସେ ଚାରି ଦ୍ୱାରକୁ ଖୋଲନ୍ତୁ, କାରଣ ସେ ଚାରି ଦ୍ୱାରର ମହତ୍ତ୍ୱ ପୁରାଣରେ ବର୍ଣ୍ଣିତ ଅଛି। ପ୍ରତ୍ୟେକ ଦ୍ୱାରର ମହତ୍ତ୍ୱ ରହିଛି। ଦ୍ୱିତୀୟ ଦାବି, ରତ୍ନଭଣ୍ଡାରକୁ ତୁରନ୍ତ ମରାମତି କରନ୍ତୁ ଏବଂ ରତ୍ନଭଣ୍ଡାରରେ ଗଚ୍ଛିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସବୁ ଜିନିଷ ରହିଛି, ଯେଉଁ ଅଳଙ୍କାର ରହିଛି, ତାକୁ ଗଣତି କରନ୍ତୁ ଏବଂ ତାହା ପ୍ରକାଶ କରନ୍ତୁ, ସର୍ବସାଧାରଣରେ ପ୍ରକାଶ କରନ୍ତୁ। ତୃତୀୟ ଆମର ଦାବି ରହିଛି, ବେଦାନ୍ତ କମ୍ପାନୀକୁ ଯେଉଁପରି ଭାବରେ ରାଜ୍ୟ ସରକାର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ସମ୍ପତ୍ତି ଜମିକୁ ହସ୍ତାନ୍ତର କରିଥିଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ତା ବିରୁଦ୍ଧରେ ମତ ଦେଇଛନ୍ତି, ରାୟ ଦେଇଛନ୍ତି। ତେଣୁ ସେ ଜମିକୁ ତୁରନ୍ତ ଫେରସ୍ତ କରାଯାଉ। ଏସବୁ ଦାବିକୁ ନେଇ ଏ ତୁଳସୀ ଯାତ୍ରା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କରାଯାଉଛି ଏବଂ ଏଥିରେ ଓଡ଼ିଶାର ସମସ୍ତ ବ୍ଲକ ଏବଂ ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶନାମା ରହିଛି।
ରାଉରକେଲା ସହରର ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସଭା ପକ୍ଷରୁ ଗୁରୁ ନାନକ ଦେବଜୀଙ୍କ ଜନ୍ମଦିନକୁ ନେଇ ନଗର କୀର୍ତ୍ତନ ଓ ଧାର୍ମିକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ଶିଖ ସମ୍ପ୍ରଦାୟର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମେତ ମହିଳାମାନେ ଯୋଗ ଦେଇଥିଲେ। ଏ ଅବସରରେ ଅପରାହ୍ନରେ ଗୁରୁଦ୍ୱାରରୁ ବାହାରିଥିବା ଶୋଭାଯାତ୍ରା ବିଶ୍ରା ଛକ, ରିଙ୍ଗ ରୋଡ ଦେଇ ଉଦିତନଗର, ଆମ୍ବେଦକର ଛକ ଦେଇ ଗୁରୁଦ୍ୱାରଠାରେ ପହଞ୍ଚିଥିଲା। ଏ ଅବସରରେ ଶିଖ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ ସୁଶୋଭିତ କରି ଶୋଭାଯାତ୍ରାରେ ନିଆଯାଇଥିଲା। ଏଥିରେ ମହିଳାଙ୍କ ଦ୍ୱାରା ନଗର କୀର୍ତ୍ତନ ଅନ୍ୟତମ ଆକର୍ଷଣ ଥିଲା। ଶୋଭାଯାତ୍ରାରେ ସ୍ଥାନୀୟ ଖାଲସା ସରକାରୀ ହାଇସ୍କୁଲ, ସେକ୍ଟର 21 ଗୁରୁ ନାନକ ପବ୍ଲିକ ସ୍କୁଲ ସମେତ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଥିଲେ। ଶୋଭାଯାତ୍ରାକାରୀଙ୍କୁ ଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ଖାଦ୍ୟ ଓ ପାନୀୟ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ଗୁରୁ ସିଂ ସଭା ରାଉରକେଲାର ଅଧ୍ୟକ୍ଷ ନିର୍ମଳ ସିଂ, ଉପାଧ୍ୟକ୍ଷ ସୁଖବିନ୍ଦର ସିଂ, ସାଧାରଣ ସମ୍ପାଦକ ବଳଦେବ ସିଂ ସମେତ ବଲବିନ୍ଦର ସିଂ, ଜୋରା ସିଂ, ଜରାବତ ସିଂ, ବଲବୀର ସିଂ, ଗୁରବିନ୍ଦର ସିଂ, ଜସବିନ୍ଦର ସିଂ, ଲକି ସିଂ ସମେତ ଅନ୍ୟ ସଭ୍ୟଙ୍କ ସକ୍ରିୟ ଯୋଗଦାନ ରହିଥିଲା। ଏ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ନିମନ୍ତେ ପୋଲିସ ଓ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା।
Baldev Singh, general secretary, Gurdwara Shri Guru Singh Sabha, Rourkela, Orissa. आज एक महान दिन है। गुरु नानक जी के 554वें प्रकाश उत्सव को समर्पित महान नगर कीर्तन श्री गुरु सिंह सभा से आरंभ हुआ है, जो कि सारे शहर की परिक्रमा करते हुए, भजन कीर्तन करते हुए श्री गुरु सिंह सभा में शाम को 7:30 बजे खत समाप्ति होएगी। उसके बाद में गुरु का अटूट लंगर बरतेगा। इसमें खास तौर पे भजन कीर्तन वाले अमृतसर से पहुँचे हैं और हमारे चार स्कूलों के बच्चे, गुरु नानक खालसा high school, Guru Nanak public school gurdwara road Rourkela और जीटीबी पब्लिक स्कूल सेक्टर 18 इस्पात गुरुद्वारा और चार पांच गुरुद्वारों की कमेटी, उनके मेंबर्स, संगत, पूरी संगत एकत्र हुई है और जगह जगह पर नाश्ते के स्टॉल लगाए गए हैं, जिसमें लोग गुरु जी का प्रसाद लेके गुरु जी का आशीर्वाद ले रहे हैं। और हमारा ये मिशन है कि पूरे संसार में भाईचारा, एकता होना चाहिए, किसी भी तरह का ऊंच नीच नहीं होना चाहिए और किसी भी तरह का किसी के कोई विरोध नहीं होना चाहिए। सबका एकता के लिए नगर कीर्तन और शहर में शांति के लिए ये प्रोसेशन निकाला गया है। इसमें तकरीबन 5000 लोग शरीक हुए हैं। बहुत श्रद्धा से प्रणाम कर रहे हैं गुरु जी को और गुरु जी का आशीर्वाद ले रहे हैं, गुरु जी का प्रसाद ग्रहण कर रहे हैं।
ରାଉରକେଲା ସହରର କୋଏଲନଗର ଏନ୍ଏସି ମାର୍କେଟ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ଓ ବାବା ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟ ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଞ୍ଚୁକ ବ୍ରତ ଉପଲକ୍ଷେ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର କୃପାସିନ୍ଧୁ ମିଶ୍ର ପ୍ରବଚକ ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀକ୍ଷେତ୍ର ସଂସ୍କୃତି ମାନବୀୟ ସଂସ୍କୃତି ବୋଲି କହିବା ସହ ଜଗନ୍ନାଥଙ୍କ ସଂସ୍କୃତିକୁ ବୁଝି ନିଜକୁ ସେଥିରେ ସମର୍ପିତ ଓ ଆତ୍ମସ୍ଥ କରିପାରିଲେ ଜୀବନ ସାର୍ଥକ ହୋଇଥାଏ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ସମଗ୍ର ଜଗତର ପ୍ରତିଫଳନ ବୋଲି ଡକ୍ଟର ମିଶ୍ର କହିଥିଲେ। ଏ ଅବସରରେ ଆଇଜିଏଚ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିରଞ୍ଚି କୁମାର ହୋତା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ଆଲୋକ ରଞ୍ଜନ ମଲ୍ଲିକ, ଶର୍ମିଷ୍ଠା କବି ଶତପଥୀ, ଡକ୍ଟର ସନାତନ ପ୍ରଧାନଙ୍କ ସମେତ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଚନ୍ଦ୍ରଶେଖର ଶତପଥୀ, ରାମକୃଷ୍ଣ ତ୍ରିପାଠୀ, ବିନୟ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଓ ତୃତୀୟ ଦିନ ଋଷି ପରମ୍ପରା ପ୍ରବର୍ତ୍ତକ ଓ ପରିବ୍ରାଜକ ଡକ୍ଟର ସୁଦର୍ଶନ ଦେବ ଆଚାର୍ଯ୍ୟ ବେଦ ଓ ଶ୍ରୀଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲା ବେଳେ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା।
ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ, ମୁଁ ସଞ୍ଚାଳକ ଗୁରୁକୁଳ ହରିପୁର, ଜିଲ୍ଲା ନୂଆପଡ଼ା ଅଟେ। ରାଉରକେଲା ଜଗନ୍ନାଥ ମନ୍ଦିର କମିଟି ତରଫରୁ ଏଠାରେ 2 ଦିନ ଧରି ଆଧ୍ୟାତ୍ମିକ ବୈଦିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଦିକ ଜୀବନ ତଥା ଆଧ୍ୟାତ୍ମିକ ଜୀବନର ଅର୍ଥ ଏହା ଅଟେ କି ମୁଁ ମଣିଷ ଭାବରେ ନିଜର ଭିତରେ ମନୁଷ୍ୟତା ସୃଷ୍ଟି କରିବି ତଥା ନିଜର ଜୀବନରେ ବାଣୀ ଦ୍ୱାରା, ମନ ଦ୍ୱାରା, ଶରୀର ଦ୍ୱାରା କାହାକୁ କଷ୍ଟ ଦେବି ନାହିଁ। ଦୈନିକ ଜୀବନରେ ଈଶ୍ୱରଙ୍କର ଉପାସନାକୁ ପ୍ରାଥମିକତା ଦେବି। ଦୈନିକ ଜୀବନରେ ଶାସ୍ତ୍ର ଗୁଡ଼ିକର ଅଧ୍ୟୟନ ପାଇଁ ସମୟ ଦେବି ତଥା ପରୋପକାର ଇତ୍ୟାଦି ତଥା ନିଜର କର୍ମ ଦ୍ୱାରା ଅନେକଙ୍କର ଉପକାର ଓ ଅନେକଙ୍କର ସେବା ପାଇଁ ପ୍ରଯତ୍ନ କରିବି ତଥା ଜୀବନର ଲକ୍ଷ୍ୟ ଅଟେ ଈଶ୍ୱରଙ୍କୁ ପ୍ରାପ୍ତ କରିବା। ନିଜର ବ୍ୟବହାର, ନିଜର ବାଣୀ, ନିଜର ମନକୁ ପବିତ୍ର କରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କିପରି କରିବି, ଦୈନିକ ଜୀବନରେ ଅଷ୍ଟାଙ୍ଗ ଯୋଗକୁ କିପରି ସ୍ଥାନ ଦେବି, ତାର ପାଇଁ ପ୍ରଯତ୍ନ କରିବା ଉଚିତ। ତେବେ ମନୁଷ୍ୟ ଜୀବନ ସାର୍ଥକ ହେବ।
ମୋର ନାଁ କୃପାସିନ୍ଧୁ ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ସରକାର କର୍ମଚାରୀ। ମୋର ଶେଷ ପୋଷ୍ଟିଂ ଥିଲା Director Information and Public Relation, I&PR। ମୁଁ ସାମୟିକ ଭାବରେ ପ୍ରଭୁ ଜଗନ୍ନାଥଙ୍କର କଥା କହିବାର ସୌଭାଗ୍ୟ ଲାଭ କରିଥାଏ। ମୋର ସେତେ ଜ୍ଞାନ ନଥିଲେ ମଧ୍ୟ ଯେଉଁଠି ଯେଉଁଠି ମିତ୍ରମାନେ, ଜିଜ୍ଞାସୁମାନେ ଡାକନ୍ତି, ମୁଁ କହେ। ଜଗନ୍ନାଥ ଆମ ସଂସ୍କୃତିର ପ୍ରତୀକ। କେତେ ଗୁଡ଼ିଏ ଜିନିଷ ଜଗନ୍ନାଥଙ୍କ ଚରିତ୍ର ଭିତରୁ ଆମମାନଙ୍କୁ ଆଶୀର୍ବାଦ ଭାବରେ ମିଳେ। ତାର ମୁଖ୍ୟଟି ହେଉଛି କିଭଳି ଭାବରେ ପର ସୁଖରେ ଜଣେ ସୁଖୀ ହେବ, ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ବଢ଼େଇବ, ନିଜ ଭିତରେ କର୍ମ ପ୍ରେରଣା ଜାଗ୍ରତ କରିବ, ସୌନ୍ଦର୍ଯ୍ୟମୟ ପୃଥିବୀ କରିବା ପାଇଁ ସ୍ୱପରିଶ୍ରମରେ ପୃଥିବୀରେ ସୁନ୍ଦର ସୁନ୍ଦର ବସ୍ତୁ ସୃଷ୍ଟି କରିବ ଏବଂ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାମ୍ୟ ମୈତ୍ରୀ ଭାବକୁ ପ୍ରଚାର କରିବ। ଜଗନ୍ନାଥ ଯେମିତି ସୁନ୍ଦର, ଏ ସଂସାରଟି ସେମିତି ସୁନ୍ଦର ହେବା ଦରକାର। ଜଗନ୍ନାଥଙ୍କ ସ୍ୱଭାବ ଯେମିତି ମଧୁର, ସେମିତି ବ୍ୟକ୍ତିମାନଙ୍କ ଚରିତ୍ର ମଧୁର ହେବା ଦରକାର। ଜଗନ୍ନାଥ ଯେଭଳି ଦାନୀ, ସେଇଭଳି ଦାନ ପ୍ରବୃତ୍ତି ମନୁଷ୍ୟ ଭିତରେ ଆସିବା ଉଚିତ। ଜଗନ୍ନାଥ ଯେମିତି କଳାପ୍ରିୟ, ଆମେ କଳାର ବିକାଶ କରିବା ଦରକାର। ଜଗନ୍ନାଥ ଯେମିତି ଶିଳ୍ପାୟନକୁ ବିଶ୍ୱାସ କରନ୍ତି, କ୍ଷୁଦ୍ର ଶିଳ୍ପର ବିକାଶକୁ ଚାହାନ୍ତି, ଆମେ ତା କରି ତାଙ୍କୁ ଉପହାର ଦେବା ଦରକାର। ତେଣୁ ଜଗନ୍ନାଥ ଏକ କଳ୍ପନା ନୁହନ୍ତି, ସେ ଏକ ସତ୍ୟ, ମହାଜାଗତିକ ସତ୍ୟ, ସବୁଦିନ ପାଇଁ ଆମର ନମସ୍ୟ, ଅନୁକରଣୀୟ, ପୂଜନୀୟ ଏବଂ ବନ୍ଦନୀୟ। ତାଙ୍କ ଦ୍ୱାରା
ରାଉରକେଲାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀଙ୍କ ପ୍ରତି ଅବହେଳା ଓ ଅତ୍ୟାଚାରକୁ ନେଇ ଗୁରୁତର ଉଦ୍ବେଗ ପ୍ରକାଶ କରାଯାଇଛି। ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି ଯେ ଧାନ ମଣ୍ଡି ଖୋଲିବା ବିଳମ୍ବିତ ହେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା କୃଷକମାନଙ୍କୁ ଅନିଶ୍ଚିତତା ଏବଂ ଆର୍ଥିକ ଚାପରେ ପକାଇଛି। ଏ ମୋର୍ଚ୍ଚା ପ୍ରକାଶ କରିଛି ଯେ ଧାନ ମଣ୍ଡି ଖୋଲିବା ନେଇ ଓଡ଼ିଶା ରାଜ୍ୟ ସରକାର ଗତ ସେପ୍ଟେମ୍ବର 1 ତାରିଖରେ ରାଜ୍ୟର ସମସ୍ତ ଧାନ ମଣ୍ଡି ଘୋଷଣା କରିଥିଲେ ମଧ୍ୟ ନଭେମ୍ବର ଶେଷ ସୁଦ୍ଧା ଏହି ଅତ୍ୟାବଶ୍ୟକ ମଣ୍ଡିଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। 2 ମାସ ଧରି ଚାଲିଥିବା ଏହି ବିଳମ୍ବ କୃଷକମାନଙ୍କ ଉପରେ ଏକ କ୍ଷତିକାରକ ପ୍ରଭାବ ପକାଇଛି, ଯାହା ସେମାନଙ୍କର ପୂର୍ବରୁ ଥିବା ସଙ୍କଟଜନକ ସ୍ଥିତିକୁ ବଢ଼ାଇ ଦେଇଛି। ଏକ ସାହସିକ ପଦକ୍ଷେପ ସ୍ୱରୂପ ବିଜେପି ଆସନ୍ତା ନଭେମ୍ବର 29 ତାରିଖରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଘୋଷଣା କରିଛି, ଯେଉଁଥିରେ ଦଳୀୟ ସଦସ୍ୟମାନେ ରାଜ୍ୟର ସମସ୍ତ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଏକାଠି ହେବେ ଏବଂ ସମସ୍ତ ଦାବି ଉପରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଚାଷୀଙ୍କ ଅଭିଯୋଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଏ ଆନ୍ଦୋଳନର ଲକ୍ଷ୍ୟ ବୋଲି କହିଛି ବିଜେପି।
ଭାରତୀୟ ଜନତା ପାର୍ଟି ବିଜେପି ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଓଡ଼ିଶାରେ ଆମେ ମୁଖ୍ୟ ବିରୋଧୀ ଦଳରେ ଅଛୁ। ଚାଷୀମାନଙ୍କର ସମସ୍ୟାକୁ ନେଇକି ଆମେ ସଦାବେଳେ ଆନ୍ଦୋଳନ ଏବଂ ବିଧାନସଭାରେ ଉଠାଇବା, ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ଯାହା ଯାହା କରିବା କଥା ଆମେ କରୁଛୁ। ରାଜ୍ୟ ସରକାର ଘୋଷଣା କଲେ ନଭେମ୍ବର 1 ତାରିଖ ଦିନ ଓଡ଼ିଶାର ନା ସେପ୍ଟେମ୍ବର 1 ତାରିଖ ଦିନ ରାଜ୍ୟର ସମସ୍ତ ଧାନ ମଣ୍ଡି ଖୋଲାଯିବ। କିନ୍ତୁ ଆଜି 2 ମାସ ବିତିଗଲାଣି, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲେ ନାହିଁ, ଯଦ୍ୱାରା କି ଚାଷୀ ତା ଧାନକୁ ଆଜି ବାଧ୍ୟ ହୋଇକି ଦଲାଲକୁ ବିକୁଛି ଏବଂ 1300 1400 ଟଙ୍କାରେ ଧାନ କୁଇଣ୍ଟାଲ ବିକୁଛି। ଆଜି ଚାଷୀ ବହୁତ କ୍ଷତିରେ ଅଛି। ତେଣୁକରି ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ଧାନ ମଣ୍ଡି ଖୋଲନ୍ତୁ ଏବଂ ଧାନ ମଣ୍ଡିକୁ ସପ୍ତାହରେ ଯେଉଁ 2 ଦିନ 3 ଦିନ ଖୋଲା ହେଉଛି ସେଟା ନ କରିକି 7 ଦିନିଆ, ମାନେ ସବୁଦିନିଆ ମଣ୍ଡି ଖୋଲନ୍ତୁ ସରକାର, ଏ ହେଉଛି ଆମ ଦାବି। ଏବଂ ତା ସହିତ ଯେଉଁ ମଣ୍ଡିକି ଧାନ ନେଇକି ଗଲାବେଳେ ଚାଷୀର ମାନ ପରୀକ୍ଷା ନାଁରେ ତାକୁ ପରୀକ୍ଷା ନ କରି ମିଲର୍ସ ମାନେ କହୁଛନ୍ତି 5 କିଲୋ 10 କିଲୋ 12 କିଲୋ ଏମିତି କଟାଯାଉଛି। ସେ କଟନୀ ଛଟନୀ ଧାନ ଯେଉଁ କଟା ହେଉଛି ତାକୁ ବନ୍ଦ କରାଯାଉ। ଏବଂ ଯେଉଁ ମିଲର୍ସ ମାନଙ୍କର କାମ ହେଉଛି ଧାନ ତାଙ୍କୁ ସରକାର ଦେବ, ସେ ଚାଉଳ କରିକି ଦେବେ। କିନ୍ତୁ ଏଠି ଦେଖାହେଉଛି ମିଲର୍ସ ଆସିକି ମଣ୍ଡିରେ ପୁରା ସେ କହିବ 5 କିଲୋ ତୁମର କଟାଯିବ କଟାଯିବ, 10 କିଲୋ କଟାଯିବ କଟାଯିବ, ନହେଲେ ଧାନ ସେମାନେ ନେଉନାହାନ୍ତି। ତେଣୁକରି ଆମେ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ମଣ୍ଡିକୁ ମିଲର୍ସ ମନା, ମଣ୍ଡିକୁ ମିଲର୍ସ ମାନେ ଯାଇପାରିବେ ନାହିଁ, ଏ ହେଉଛି ଆମର ଦାବି। ଏବଂ ଆମର ଦାବି ତୁରନ୍ତ ରାଜ୍ୟ ସରକାର ଯେଉଁ ଧାନ କିଣା କାରବାରରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି ତାକୁ ବନ୍ଦ କରାନ୍ତୁ। ଏବଂ ଏଇସବୁ ଦାବିକି ନେଇକି ଆସନ୍ତା ନଭେମ୍ବର 29 ତାରିଖ ଦିନ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମେ ଆନ୍ଦୋଳନ କରିବୁ ସବ୍ କଲେକ୍ଟର ଅଫିସ୍ ଆଗରେ ଏବଂ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବୁ ଏବଂ ଆମର ଏସବୁ ଦାବିକି ନେଇକି ଏ ଆନ୍ଦୋଳନ ଆମର ଚାଲିବ।
ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଯାୟୀ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଆବାହକତ୍ୱ, ଯୁକ୍ତ 3 ନୋଡାଲ ଅଫିସର ପ୍ରଫେସର ତପସ୍ୱିନୀ ମିଶ୍ରଙ୍କ ମାର୍ଗଦର୍ଶନ ଏବଂ ସାଂସ୍କୃତିକ ପରିଷଦର ନୋଡାଲ ଅଧିକାରୀ ଅଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ତତ୍ତ୍ୱାବଧାନରେ 2 ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାର ସଫଳତାରେ ନୂଆ ଓ ଯୁକ୍ତ 2 ନୋଡାଲ ଅଫିସର ବରିଷ୍ଠ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ, ଯୁକ୍ତ 2 ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ବରିଷ୍ଠ ଅଧ୍ୟାପିକା ଭାରତୀ ବରୁଆ, ସାଂସ୍କୃତିକ ପରିଷଦର ଯୁକ୍ତ 3 ସହ ଅଧିକାରୀ ଅଧ୍ୟାପକ କରୁଣାକର ପାଟଶାଣୀ ଏବଂ ଯୁକ୍ତ 2 ସହ ଅଧିକାରୀ ଅଜିତ ବେଗ ତଥା ଯୁକ୍ତ 3 ଛାତ୍ର ପ୍ରତିନ ରବୀନ୍ଦ୍ର କୁମାର ଜେନା ସମେତ ଛାତ୍ରଛାତ୍ରୀ ବିଶେଷ ଭାବରେ ପ୍ରଶିକ୍ଷକମାନଙ୍କୁ ପ୍ରଭାବିତ କରିଥିଲେ। କଲେଜର କ୍ରୀଡ଼ା ପରିଷଦର ପ୍ରତିଯୋଗିତା ଅନ୍ତିମ ପର୍ଯ୍ୟାୟରେ ଥିଲାବେଳେ ସାମାଜିକ ପରିଷଦର ନଭେମ୍ବର 29ରୁ ସ୍ୱଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି।
ମୁଁ ଶ୍ରୀମତୀ ରଶ୍ମିପ୍ରଭା ମଥାନ, କଲଚରାଲ କ୍ଲବର ନୋଡ଼ାଲ ଅଫିସର। ତେଣୁ ଦ୍ୱିଦିବସୀୟ କଲଚରାଲ କ୍ଲବର ଦ୍ୱିଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିନ ବା ଶେଷ ଦିନ। ଏଇ କର୍ମଶାଳାଟି ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା କଳା ବା ଦକ୍ଷତା କେମିତି ସେମାନେ ନିର୍ଭୟରେ ପ୍ରଦର୍ଶନ କରିପାରିବେ। ତେଣୁ ଆମର ଏହା ଗୋଟେ ପ୍ରୟାସ ଏବଂ 2 ଦିନ ଧରି ପିଲାମାନେ ବହୁ ସଂଖ୍ୟାରେ ଏଠାରେ ଭାଗ ନେଇଥିଲେ ଏବଂ ଆଗକୁ ମଧ୍ୟ ଆମର ଯେଉଁ କମ୍ପିଟିସନ୍ ସବୁ ଅଛି, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ଭାଗ ନେବେ ବୋଲି ଆମର ଆଶା। ଧନ୍ୟବାଦ।
ମୋ ନାଁ ହେଲା ତପସ୍ୱିନୀ ମିଶ୍ର। ମୁଁ ଇକୋନୋମିକ୍ସ ଡିପାର୍ଟମେଣ୍ଟର HOD ଅଛି ରାଉରକେଲା କଲେଜରେ। ତା ସହିତ ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଚାଲିଥିବା ନୂଆ ଓ ପ୍ରୋଗ୍ରାମର ମୁଁ ନୋଡ଼ାଲ ଅଫିସର ଅଛି ଆମ କଲେଜର। ଆମର ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ କଲଚରାଲ କ୍ଲବ୍ ବା ସାଂସ୍କୃତିକ କ୍ଲବ୍ ଅଛି, ତା ତରଫରୁ ଆମର କଲଚରାଲ କ୍ଲବ୍ର ନୋଡ଼ାଲ ଅଫିସର ଶ୍ରୀମତୀ ରଶ୍ମିପ୍ରଭା ମାଥାନ ଏବଂ ଆମର କରୁଣାକର ପାଟଶାଣୀ ସାର୍ଙ୍କର ଏକ ନୂତନ ଦିଗ୍ଦର୍ଶନରେ ରାଉରକେଲା କଲେଜରେ ଏକ କର୍ମଶାଳା, 2 ଦିବସୀୟ କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କର୍ମଶାଳା ଏକ ନୂତନ ପ୍ରୟାସ। ଏହାଦ୍ୱାରା ପିଲାମାନଙ୍କୁ poetry recitation, creative writing, stand-up comedy, cartoon drawing, thematic art exhibition ଉପରେ ପିଲାମାନଙ୍କୁ ଗାଇଡ଼ାନ୍ସ ଦିଆହେଉଛି, ଟ୍ରେନିଂ ଦିଆହେଉଛି। ତାପରେ ସେମାନଙ୍କ ମଧ୍ୟରେ ଏହିସବୁ ବିଷୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ପୁରସ୍କାର ବିତରଣ ହେବ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ଭୟ ଦୂରୀଭୂତ ହେଉଛି ଏବଂ ବହୁତ ପିଲା ନିଜ ଭିତରେ ଥିବା ଅନ୍ତର୍ନିହିତ ଏବଂ ସୁପ୍ତ ପ୍ରତିଭାକୁ ମଧ୍ୟ ତା'ର ପରିଚୟ ପାଉଛନ୍ତି ଏବଂ ବେଶ ଉପକୃତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି କର୍ମଶାଳା ପ୍ରତି ଖୁବ୍ ଆଗ୍ରହ ଏବଂ ଉତ୍ସାହ ଦେଖାଯାଉଛି। ଧନ୍ୟବାଦ।
Gajanan Variety Store,
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାର କାଂସବାହାଲ ଅଳଙ୍କାର ଜୁଏଲର୍ସର ମାଲିକ ସିଦ୍ଧାର୍ଥ ସାହୁଙ୍କଠାରୁ ବନ୍ଧୁକ ଦେଖାଇ ଲୁଟି ଅଭିଯୋଗ ହୋଇଛି। ଶ୍ରୀ ସାହୁ ପ୍ରତିଦିନ ସନ୍ଧ୍ୟାରେ ଦୋକାନ ବନ୍ଦ କରି ରାଉରକେଲାକୁ ଫେରିଥାନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କଠାରୁ ବନ୍ଧୁକ ଦେଖାଇ ଏକାଧିକ ଥର ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଲୁଟି ହୋଇଛି। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ଶ୍ରୀ ସାହୁ। ଏନେଇ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଲୁଟି ହୋଇଥିବା ସ୍ଥାନରୁ ଦୁର୍ବୃତ୍ତଙ୍କ ପାଖରୁ ଏକ ATM card ଖସି ପଡ଼ିଥିବା ଜଣାପଡ଼ିଛି। ଏହାକୁ ପୋଲିସ ନେଇ ତଦନ୍ତ କରୁଛି। ଆସନ୍ତା ଦିନରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
सिद्धार्थ कुमार साहू, दुकान है जेवर दुकान, राउरकेला। कल दुकान से निकला हूँ 8:25 में और 8:28 में यहाँ पे मुझे दो लोग बंदूक दिखा करके हमारा सामान लेके चले गए छीन के। 4 महीना पहले भी हमारे दुकान में चोरी हुआ था, 3 महीना 19 जुलाई के दिन में रात में, और इसका रिपोर्ट हमारा लिखवाया हुआ है, कुछ सुनवाई नहीं हो पाया अभी तक। और अभी कल के दिन में फिर हमारे साथ ये घटना घट गई है। यहाँ पे बंदूक लेके 7-8 बजे में आराम से आदमी किसी को भी दिखा के कुछ भी लेकर चले जा रहे हैं। कुछ नहीं, थाना से कुछ भी नहीं मिला है अभी तक, कोई खबर नहीं।
कैसे क्या हुआ था?
कल दुकान से निकला हूँ और निकलते साथ 3-4 मिनट के अंदर अंदर में यहाँ पे दो जन पहुँच गए। मुंह पे कपड़ा बांधे हुए थे, हेलमेट पहने हुए थे दोनों बाइक में। एक जन पहले उतर के बोले ऐसे बैग दे दो, मैं बोला नहीं दूंगा। तो फिर जो गाड़ी चला रहे थे उससे गन मांग के लेके आए। फिर उसके बाद दिखाया तो मैं बैग दे दिया। उसके बाद और पॉकेट का सामान मांगने लगे तो मैं इस साइड से जंप करके उस तरफ चला गया। गाड़ी नहीं आ रही थी, बच गया।
क्या क्या सामान में क्या क्या किया?
सामान में ज़्यादा कुछ नहीं था। बैग के अंदर एक जैकेट टोपी और टिफिन, बस, और कुछ भी नहीं। 20 ग्राम करीब चांदी था। लीगल एक्शन, ताकि मुझे बाद में परेशानी ना हो।
ବନ୍ଧମୁଣ୍ଡା ବି ସେକ୍ଟର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଫିଟନେସ୍ କୋଚ୍ ଡି ଆପ୍ପାରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ତ୍ରିବିକ୍ରମ ଶତପଥୀ, ଭବେଶ ଚନ୍ଦ୍ର ସାହୁ, କ୍ଷୀରୋଦ କୁମାର ବରାଳ, ମନୋଜ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ମାତା ସରସ୍ୱତୀ ଏବଂ ଭାରତ ମାତାଙ୍କ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। 3 ଦିନ ଧରି ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ଦଳାଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଧାଦେଇପୁର ଗ୍ରାମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ଯୁବକ ସଂଘ, ଗ୍ରାମବାସୀ ଓ ଉତ୍ସାହୀ ବ୍ୟକ୍ତିବିଶେଷମାନେ ଶପଥ ପାଠ କରିଛନ୍ତି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ଓ ଦେଶର ସମ୍ମାନ ସୂଚକ ବୋଲି ଉତ୍ସାହୀ ବ୍ୟକ୍ତି ତଥା ଗ୍ରାମବାସୀମାନେ ଦୃଢ଼ ସଂକଳ୍ପ ନେଇ ଶପଥ ପାଠ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଟୁନି ସୁନି ବାରିକଙ୍କ ସହିତ ଗ୍ରାମର କୈଳାସ ଚନ୍ଦ୍ର ରାଉଳ, ସଂଗ୍ରାମ କୁମାର ରାଉଳ, ଅଭିଷେକ ବାରିକ, ଗଙ୍ଗାଧର ସେଠୀ, ବିକ୍ରମ ସେଠୀ ଓ ଅଜୟ କୁମାର ସାହୁଙ୍କ ସମେତ ବହୁ ଗ୍ରାମବାସୀ ଏହି ଶପଥ ପାଠରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର ସମାଜସେବୀ ତଥା ଆଇନଜୀବୀ ପ୍ରୀତିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ବଣସିଂହ ଓ ରାଧାଦେଇପୁର ଗ୍ରାମ ପଞ୍ଚାୟତର ବିଧବା, ଅସହାୟ, ଗରିବ ଏବଂ ବିକଳାଙ୍ଗମାନଙ୍କୁ ପ୍ରାୟ 500 ଜଣଙ୍କୁ କମ୍ବଳ ଓ ଚାଦର ବଣ୍ଟନ କରାଯାଇଛି। ବଣସିଂହ ସରପଞ୍ଚ ପ୍ରମିଳା ବେହେରା ଓ ରାଧାଦେଇପୁର ପଞ୍ଚାୟତର ସରପଞ୍ଚ ଟୁନି ବାରିକ ସେଥିରେ ଉପସ୍ଥିତ ଥିଲେ। ଆଦର୍ଶ ୟୁଥ୍ କ୍ଲବର ସମସ୍ତ ସଭ୍ୟଙ୍କ ସାହାଯ୍ୟରେ ଶୀତବସ୍ତ୍ର ଓ ଚାଦର ସହିତ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ଶ୍ରୀ ମହାପାତ୍ର ଏହି ଅବସରରେ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ବଣସିଂହ ପଞ୍ଚାୟତର ଜଳନ୍ଧର ବେହେରା, ପ୍ରତାପ ବେହେରା ଏବଂ ଅନ୍ୟାନ୍ୟ ସମାଜସେବୀଙ୍କର ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଧାଦେଇପୁର ପଞ୍ଚାୟତର ଅଭିଷେକ ବାରିକ, ଭବାନୀ ଶଙ୍କର ଦାସ, ସତ୍ୟପ୍ରକାଶ ବାରିକ, ଚିକୁ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ପ୍ରୀତିରଞ୍ଜନ ମହାପାତ୍ର, ଟ୍ୟାକ୍ସ ଆଡ଼ଭୋକେଟ୍, ଆଉ ମୁଁ ଢେଙ୍କାନାଳ କୁଞ୍ଜକାନ୍ଥର ବାସିନ୍ଦା। ପ୍ରତିବର୍ଷ 23 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ଦୁଇ ତିନିଟା ପଞ୍ଚାୟତ ପ୍ରତିବର୍ଷ ବିଧବା ଲୋକ, ଅସହାୟ ଲୋକ, ଯେଉଁମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ, ସେମାନଙ୍କୁ ଆମେ କମ୍ବଳ ଦେଉ, ସ୍କାର୍ଫ ଦେଉ ଆଉ ଲୁଗା ଦିଆଯାଏ। ଆଜି ସରପଞ୍ଚ ଆମର ଯିଏ ଅଛନ୍ତି, ବଣସିଂ ସରପଞ୍ଚ, ସେ ଆମକୁ ରିକ୍ୱେଷ୍ଟ କରିଥିଲେ, ସାର୍, ଆମର ଏଇ ବର୍ଷ ଆମ ପଞ୍ଚାୟତରେ କରିବେ। ସେଥିପାଇଁ ମୁଁ ଏଇ ବଣସିଂ ପଞ୍ଚାୟତ ୱିଥ୍ ରାଧାଦେଇପୁର ପଞ୍ଚାୟତ, ଦୁଇଟାକ ପଞ୍ଚାୟତରେ ଆଜି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ 500 ଭଳିଆ କମ୍ବଳ ଆଉ ସ୍କାର୍ଫ। ଆଉ ସେମାନେ ସବୁ ଅସହାୟ ଲୋକ, ସେମାନଙ୍କୁ ଦେବାଟା ଆମର ହେଉଛି କର୍ତ୍ତବ୍ୟ। ଯେହେତୁ ଆମେ ସମାଜରେ ରହୁଛେ, କିଛି ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇଟା ଗୋଟେ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଯେଉଁମାନଙ୍କ ପାଖରେ କିଛି ସମ୍ବଳ ଅଛି, ସେମାନେ ସମାଜ ସେବା ଟିକେ କରନ୍ତୁ ଏବଂ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏ ହେଉଛି ମୋର ବାର୍ତ୍ତା ଆପଣଙ୍କୁ।
ମୁଁ ପ୍ରୀତିରଞ୍ଜନ ମହାପାତ୍ର ଆଡ଼ଭୋକେଟଙ୍କୁ ଅନୁରୋଧ କଲା ପରେ ସେ ମୋ କଥାଟା ରଖିଲେ। ଯାହା ହଉ, ଆଜି ଗୋଟେ ଭଲ ଦିନ, ବଡ଼ ଓଷା, କାର୍ତ୍ତିକ ମାସର ମହାପୁଣ୍ୟ ଦିନ। ତେଣୁ ସେଥିରେ ଏଇ ଯେଉଁ ଆମେ କିଛି ବଣସିଂ ପଞ୍ଚାୟତର ବୟସ୍କ ବ୍ୟକ୍ତି ବା ବିଧବା ମହିଳା, ଏମାନଙ୍କୁ ଗୋଟେ ତାଙ୍କ ତରଫରୁ ଗୋଟେ, ମହାପାତ୍ରଙ୍କ ତରଫରୁ ଗୋଟେ ସାହାଯ୍ୟ ମିଳିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମାନେ ତାଙ୍କୁ ଅର୍ପଣ କରୁଛୁ। ଆଉ ଆମେ ଏଇଟା ତାଙ୍କୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ତାଙ୍କର ବି ଆଶୀର୍ବାଦ କାମନା କରନ୍ତୁ, ଏତିକି।
ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ସୀତାରାମ ଆଶ୍ରମଠାରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ପ୍ରତିଷ୍ଠାନ ତରଫରୁ 25ତମ କାର୍ତ୍ତିକେଶ୍ୱର ପୂଜା ଗତ 23 ତାରିଖ ଠାରୁ ଆରମ୍ଭ ହୋଇଛି। ଆସନ୍ତା 27 ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ମୁଖ୍ୟ ପୁରୋହିତ ଜଗନ୍ନାଥ ତ୍ରିପାଠୀ ଓ କର୍ତ୍ତା ମନି ସାହୁ, ସଭାପତି ବୁନୁ ବେହେରା ଓ ସୁଶାନ୍ତ ଦଳେଇଙ୍କ ସହଯୋଗରେ ପୂଜା କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଦୈନିକ ନୀତି ପୂଜା ଓ ବିଭିନ୍ନ ଭୋଗ ଲାଗି କରାଯାଉଛି। ସନ୍ଧ୍ୟାରେ ଯଜ୍ଞ ଓ 108 ଆଳତି ପ୍ରଦାନ କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ହେମନ୍ତ କୁମାର ମହାନ୍ତି, ଗୋପାଳ ଚନ୍ଦ୍ର ସାହୁ ଓ ଅଜିତ ସାହୁଙ୍କ ସମେତ ବାଜିଚୌକ ବଜାରର ଗଣେଶ ଯୁବକ ସଂଘ ଓ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ସହଯୋଗ କରିଛନ୍ତି।